ବିଗତ 2ରୁ 3 ମାସ ହେଇଗଲାଣି, ଭତ୍ତା ହିତାଧିକାରୀଙ୍କୁ ତାଙ୍କର ଭତ୍ତା ଟଙ୍କା ମିଳୁନାହିଁ। ଆମେ ଭାବୁଥିଲୁ ଏହା ଖାଲି ଆମ ଅଞ୍ଚଳରେ ହେଉଥିବ, କିନ୍ତୁ ଏହା ଓଡ଼ିଶା ସାରା ବର୍ତ୍ତମାନ ବଡ଼ ସମସ୍ୟା ହେଇକି ଉପୁଜିଲାଣି। ବିଗତ 2-3 ମାସ ହେଲାଣି, ଯେଉଁମାନେ 1000 ଟଙ୍କା ପାଉଥିଲେ କିମ୍ବା 1200 ଟଙ୍କା ପାଉଛନ୍ତି କିମ୍ବା ଆକାଉଣ୍ଟରେ ଅନ୍ୟ କୌଣସି 3500 କିମ୍ବା 3000 ଟଙ୍କା ପାଉଛନ୍ତି, ସେମାନଙ୍କ ମଧ୍ୟରୁ ବହୁ ଜଣଙ୍କୁ ଭତ୍ତା ଟଙ୍କା ମିଳିନାହିଁ। ତ ବର୍ତ୍ତମାନ ଭତ୍ତା ହିତାଧିକାରୀ ବିଭିନ୍ନ ନହେନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ପ୍ରତି କୌଣସି ପ୍ରଶାସନ ଧ୍ୟାନ ଦେଉନାହାନ୍ତି, ସରକାର ମଧ୍ୟ ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନ ଭତ୍ତା ହିତାଧିକାରୀ ଆଖିରୁ ଲୁହ ଶୁଖୁନି। ସେମାନେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି, ବ୍ଲକକୁ ଦୌଡ଼ି ଦୌଡ଼ି, ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି, ଏମିତି ଖରାରେ ବି ସେମାନେ ବହୁତ କଷ୍ଟ ପାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ସମସ୍ୟା ଉପରେ ବିଶେଷ ଭାବରେ ଆଲୋଚନା କରିବା। କାହିଁକି ଏତେ ସାରା ଲୋକଙ୍କର ଭତ୍ତା ଟଙ୍କା ମିଳୁନାହିଁ, 2 ମାସ ହେଲାଣି, 3 ମାସ ହେଲାଣି, ସେସବୁ ବାବଦରେ ପୁରା ଜାଣିବା ଏବଂ ଏହାକୁ ନେଇକରି କ'ଣ ସମସ୍ୟାର ସମାଧାନ ହେଇପାରିବ, ସେ ବାବଦରେ ମଧ୍ୟ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା କାଟିକି, ଯାହାଫଳରେ ସବୁକିଛି ଜାଣିପାରିବେ ଏବଂ ତାହାର ସମାଧାନ କରିପାରିବେ। ଯେଉଁମାନେ ଭତ୍ତା ପାଉନାହାନ୍ତି, ସେମାନଙ୍କର ସମସ୍ୟାର ସମାଧାନ ହେଇପାରିବ। ଦର୍ଶକ ବନ୍ଧୁ, ଆଜିର ସମସ୍ୟା ନୁହେଁ ଏଇଟା। ଦୀର୍ଘ 2 ବର୍ଷ ହେଲା ଗୋଟେ ପ୍ରତିଶ୍ରୁତି ଦେଇଥିଲା ଏଇ ସରକାର ବର୍ତ୍ତମାନ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତ ସେଇଟା ଦେଲା ନାହିଁ। କିନ୍ତୁ ଯେଉଁମାନେ 1000 ଟଙ୍କା ପାଉଥିଲେ, ସେମାନଙ୍କର ଭତ୍ତାକୁ ବି ଅଟକାଇ ଦିଆଯାଇଛି। ଯେତେବେଳେ ଲୋକେ ଭତ୍ତା ପାଉନାହାନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ଚଳିବା ପାଇଁ ଟଙ୍କାଟେ ନାହିଁ ହାତରେ, ସେମାନେ ପଞ୍ଚାୟତ ଅଫିସ, ବ୍ଲକ ଅଫିସକୁ ଯାଉଛନ୍ତି। ସେଠାରେ କୁହାଯାଉଛି କି ତୁମର କୌଣସି ଡକୁମେଣ୍ଟ ତ୍ରୁଟି ଯୋଗୁଁ ଆପଣମାନଙ୍କର ଭତ୍ତା ଆସୁନାହିଁ। ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି ସେମାନେ, ବ୍ୟାଙ୍କ କର୍ମଚାରୀ ସେମାନଙ୍କୁ କହୁଛନ୍ତି କି ତୁମର ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ତ ସେମାନେ ଏତେ ଖରାରେ ବି ବୁଲି ବୁଲିକି ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ବ୍ଲକରେ ଏ ସମସ୍ୟା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଏତେ ବୟସ୍କ ବୃଦ୍ଧା ବୃଦ୍ଧି ହେଇ ମଧ୍ୟ ସେମାନେ ଏତେ ଖରାରେ, 45 ଡିଗ୍ରୀ ଖରାରେ ମଧ୍ୟ ସେମାନେ ଯାଇକି ଭତ୍ତା କେମିତି ଆସିଲାନି ବୋଲି ବିଭିନ୍ନ ଜାଗାରେ ଯାଇକରି ନିଜର ଅଭିଯୋଗ କରୁଛନ୍ତି। ତଥାପି ମଧ୍ୟ 2-3 ମାସ ହେଇଗଲା, ତାଙ୍କର ଭତ୍ତା ଟଙ୍କା ଆସିପାରିନାହିଁ। ତ ବନ୍ଧୁଗଣ, ଏତେ ଦୁଃଖ ପାଉଛନ୍ତି ଏଇ ବୃଦ୍ଧା ବୃଦ୍ଧି, ତ ଏହା ପ୍ରତି ପ୍ରଶାସନର ନିହାତି ଭାବରେ ଧ୍ୟାନ ଦେବା ଦରକାର। ସରକାର ସେ ପ୍ରତି ଧ୍ୟାନ ନ ଦେଇ ବିଭିନ୍ନ ଡକୁମେଣ୍ଟେସନ୍ ପ୍ରକ୍ରିୟା ଚାଲୁଛି ବୋଲି ସେମାନଙ୍କୁ କହୁଛନ୍ତି ଏବଂ 2ରୁ 3 ମାସ ହେଇଗଲାଣି, ସେମାନଙ୍କର ଭତ୍ତା ଟଙ୍କାକୁ ଅଟକାଇ ଯାଇଛି। ତ ଟିକେ ଭାବିବା କଥା ସେମାନଙ୍କୁ କି କେମିତି ବୃଦ୍ଧା ବୃଦ୍ଧି 1000 ଟଙ୍କାରେ ଚଲୁଥିଲେ ଏବଂ ଆଗକୁ କେମିତି ଚଲିବେ। ସେମାନଙ୍କୁ ନ ମିଳିଲେ ଦେଖନ୍ତୁ, ଯେଟା 1000 ଟଙ୍କାରେ ସେମାନେ ଯେତିକି ସାମଗ୍ରୀ ଆଣିକି ଚଲୁଛନ୍ତି, ସେଇଟା ଗୋଟେ ମାସ ବି ଯାଉନି ଏବଂ ସେ ଗୋଟେ ମାସରେ ତାଙ୍କୁ 1000 ଟଙ୍କାରେ ଚଲିବାକୁ ଗୋଟେ ସୀମାରେଖା ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ 1000 ଟଙ୍କାରେ କେମିତି ଚଲିବେ ସେମାନେ, ସବୁ ମ୍ୟାନେଜ୍ କରିବେ, ସେସବୁ କରିକି ସେମାନେ ଗୋଟେ 1000 ଟଙ୍କା ଚଲୁଥିଲେ। କିନ୍ତୁ 2 ମାସ ଭତ୍ତା ବନ୍ଦ ହେଇଗଲା। ସେମାନେ ବର୍ତ୍ତମାନ ବହୁତ ଚିନ୍ତାରେ, ବହୁତ ଦୁଃଖରେ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତ ସେଇଟା ପୂରଣ କରିପାରିଲା ନାହିଁ। 3000 ଟଙ୍କା ସମସ୍ତଙ୍କୁ ଦେବି ବୋଲି ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲାନି। ପାଖାପାଖି 2-2.5 ବର୍ଷ ହେଇଗଲାଣି। କିନ୍ତୁ ଯେଉଁ ଗରିବ ଦୁଃଖୀମାନେ, ଯେଉଁ ବୃଦ୍ଧା ବୃଦ୍ଧି, ବିକଳାଙ୍ଗ, ବିଧବା ଭତ୍ତା ପାଉଛନ୍ତି ଏବଂ ସେମାନଙ୍କର ଆକାଉଣ୍ଟରେ ଭତ୍ତା ଆସୁଥିଲା କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଭତ୍ତା ଆସୁଥିଲା, ସେମାନଙ୍କୁ ବର୍ତ୍ତମାନ ଅଟକାଇ ଦିଆଯାଇଛି। କିଛି ଦିନ ଆଗରୁ ସରକାର ଯେଉଁ ଆମର ପୋର୍ଟାଲ ଅଛି ଭତ୍ତାର, ସେ ପୋର୍ଟାଲରେ ଗୋଟେ ନୋଟିସ୍ ଜାରି କରିଥିଲା। ଚାଲନ୍ତୁ, ସେ ନୋଟିସ୍ କ'ଣ ଅଛି ଟିକେ ଦେଖିବା। ତ ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୋବାଇଲ ସ୍କ୍ରିନ୍ରେ, କି ଏଇଟା ସରକାରୀ ପୋର୍ଟାଲରେ, ଯେଉଁ ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଛି ଓଡ଼ିଶା ସରକାରଙ୍କର, ସେଇ ପୋର୍ଟାଲରେ ତାଙ୍କର ଗୋଟେ ନୋଟିସ୍ ଆସିଥିଲା, ଯେଉଁଟାକି NSAP site ଆମର ରହିଛି ଏ ହିତାଧିକାରୀଙ୍କ ଅବଗତି ନିମନ୍ତେ ସୂଚନା। ଏତଦ୍ୱାରା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAP ଯୋଜନା ଅଧୀନରେ ମାସିକ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେନ୍ଦ୍ର ସରକାର ଚଳିତ ବର୍ଷ ଏପ୍ରିଲ ମାସରୁ DBT ପ୍ରକ୍ରିୟା ସଂଶୋଧନ କରୁଛନ୍ତି। ମାନେ ଏଇ ଏପ୍ରିଲରୁ ଆପଣଙ୍କର ଯେଉଁ DBT ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା ଟଙ୍କା, ତାର ସୁରକ୍ଷା ପାଇଁ ବର୍ତ୍ତମାନ ତାକୁ ସେଇ ପ୍ରକ୍ରିୟା ଜାରି ରଖିଛନ୍ତି। କେମିତି ଆପଣଙ୍କର ଆକାଉଣ୍ଟ ସେଭ୍ ରହିପାରିବ, କେମିତି ସିଧାସଳଖ ଟଙ୍କା ଆସିବ, ଅନ୍ୟ କୁଆଡ଼େ ଠକାମି ହେଇପାରିବ ନାହିଁ, ସେ ପ୍ରକ୍ରିୟା ଆପଣଙ୍କର DBT ପ୍ରକ୍ରିୟାକୁ ସଂଶୋଧନ କରାଯାଇଛି। ତାପରେ ଦ୍ୱିତୀୟ ପ୍ରୋବ୍ଲେମ୍ ହେଉଛି, କେତେ ଜଣ ଏମିତି ଅଛନ୍ତି ଯେଉଁମାନେ କି ମୃତ ହେଇସାରିଲେଣି ଏବଂ ସେମାନଙ୍କର ଆକାଉଣ୍ଟକୁ ପଇସା ଆସିଯାଉଛି, ଟଙ୍କା ଆସିଯାଉଛି। ବହୁ ଜାଗାରେ ଠକାମି ବି ଚାଲିଛି। ଅନ୍ୟ ଜାଗାରେ ସେମାନେ ଉପଯୁକ୍ତ ପାତ୍ର ନ ହୋଇ ବି ଭତ୍ତା ଟଙ୍କା ନେଇଯାଉଛନ୍ତି, ଯେଉଁମାନେ ଗରିବମାନଙ୍କର ହକ୍ ମାରି ଦେଉଛନ୍ତି, ତ ତାହାକୁ ଯେ ବର୍ତ୍ତମାନ ସୁଧାରିବା ପାଇଁ ସରକାର ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁଟାକି ଏଇ ଏପ୍ରିଲ ମାସରୁ ଆପଣଙ୍କର ପ୍ରକ୍ରିୟାଟା ଜାରି ରହିଛି। ଏଣୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏପ୍ରିଲ ମାସରେ ସାମାଜିକ ଭତ୍ତା ପ୍ରଦାନ କରାଯିବ ନାହିଁ। ଏପ୍ରିଲ ମାସର ଭତ୍ତା ରାଶିକୁ ବକେୟା ଆକାରରେ ମଇ ମାସରେ ସେମାନଙ୍କର ମାସିକ ଭତ୍ତା ରାଶି ସହ ଏକକାଳୀନ ପ୍ରଦାନ କରାଯିବ। ମାତ୍ର ମଧୁବାବୁ ପେନ୍ସନ୍ ଯୋଜନା MBPUA ଅଧୀନରେ ଯେପରି ମାସିକ ଭତ୍ତା ପ୍ରଦାନ କରାଯାଉଛି, ସେହିପରି ଉଭୟ ଏପ୍ରିଲ ମାସରୁ ଭତ୍ତା ଏପ୍ରିଲ ମାସରେ ଏବଂ ମଇ ମାସର ଭତ୍ତା ମାସରେ ହିଁ ପ୍ରଦାନ କରାଦିଆଯିବ। ତ ବନ୍ଧୁଗଣ, ଏଇଟା ଜାଣିପାରୁଥିବେ ଆପଣ ଯେଉଁମାନେ ଟିକେ ପଢ଼ିଲେ, ଶୁଣିଲେ ଧ୍ୟାନ ଦେଇକି, କି ଆପଣଙ୍କର ଯେଉଁ 2 ମାସ 3 ମାସର ଭତ୍ତା ଏକା ସାଙ୍ଗରେ ଦିଆଯିବ ବୋଲି ଏ ନୋଟିସ୍ରେ କୁହାଯାଇଛି। କିନ୍ତୁ ସରକାର ସଚେତନ କରୁନାହାନ୍ତି ଭତ୍ତା ହିତାଧିକାରୀଙ୍କୁ, ତାଙ୍କର ଅସୁବିଧା ବୁଝିବାକୁ ଚେଷ୍ଟା କରୁନାହାନ୍ତି। କାରଣ ଦେଖନ୍ତୁ, 1000 ଟଙ୍କାରେ ସେମାନେ ଚଲୁଛନ୍ତି ବର୍ତ୍ତମାନ। ତ ସେମାନଙ୍କୁ କିଛି ବ୍ୟାକଅପ୍ ପ୍ଲାନ୍ ଆଗରୁ କରିବା କଥା, କିମ୍ବା ତାଙ୍କର ପଞ୍ଚାୟତ ଅଣ୍ଡରରେ ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କ ଦ୍ୱାରା ଗୋଟେ ମେସେଜ୍ ଦେବା କଥା କି ଆପଣମାନେ ଗାଁ ଗାଁକୁ ଯାଆନ୍ତୁ, ଯେଉଁମାନଙ୍କର ଆକାଉଣ୍ଟରେ ସଂଶୋଧନ ହେବ ସେମାନଙ୍କୁ ଯାଇକି ବୁଝାନ୍ତୁ କି ଏମିତି ଏମିତି ପ୍ରକ୍ରିୟା ଚାଲିବାକୁ ରହିବ। ଦେଖନ୍ତୁ, ବୃଦ୍ଧାବୃଦ୍ଧି ସେମାନେ କୌଣସି ୱେବସାଇଟ୍କୁ ଭିଜିଟ୍ କରୁନାହାନ୍ତି କିମ୍ବା କରିପାରିବେ ନାହିଁ ବି। ସେମାନେ ମୋବାଇଲ ପାଖରେ ନାହିଁ ତାଙ୍କ ପାଖରେ, କେମିତି ଜାଣିବେ ସେମାନେ ଏ ଖବରଟା? ବହୁତ ବୃଦ୍ଧାବୃଦ୍ଧି ଏମିତି ଅଛନ୍ତି ଯେଉଁମାନଙ୍କର ନ୍ୟୁଜ୍ ଶୁଣିପାରୁନାହାନ୍ତି, ନ୍ୟୁଜ୍ ତାଙ୍କ ପାଖକୁ ଯାଉନାହାନ୍ତି। ତାଙ୍କ ଭିନ୍ନକ୍ଷମଙ୍କ ପ୍ରତି ଗୋଟେ ମିଷ୍ଟେକ୍ ହେଇଯାଇଛି ସରକାରଙ୍କର। ତ ଯଥାଶୀଘ୍ର ଏହାର ସମାଧାନ କରିବା ଦରକାର। ଏବଂ ଯେଉଁମାନେ ବି ଶୁଣୁଛନ୍ତି ଏଇ ଭତ୍ତା ଖବରକୁ, ବୃଦ୍ଧାବୃଦ୍ଧିକି ଯାଇକି ଆପଣଙ୍କ ପାଖରେ ଯଦି କିଏ ଅଛନ୍ତି, ଭତ୍ତା ପାଉଛନ୍ତି ଏବଂ ସେମାନେ ୱରିଡ୍ ଅଛନ୍ତି ଏଇ ଜିନିଷକୁ ନେଇକି, ତାଙ୍କର ଆକାଉଣ୍ଟରୁ 2 ମାସ 3 ମାସ ହେଲା ଭତ୍ତା ଆସିନାହିଁ ବୋଲିକି, ତ ଯାଇକି ଦୟାପୂର୍ବକ ସେମାନଙ୍କୁ କୁହନ୍ତୁ କି ଏମିତି ପ୍ରକ୍ରିୟା ଚାଲିଛି, ତାଙ୍କର DBT ସଂଶୋଧନ ପ୍ରକ୍ରିୟା ଯୋଗୁଁ ସେମାନଙ୍କୁ ଭତ୍ତା ରାଶି ଆସିପାରି ନାହିଁ। ତ ଏଇଟା ଗୋଟେ ମାସ ହେବା କଥା, କିନ୍ତୁ ଆଜିକୁ 2-3 ମାସ ହେଇଗଲାଣି, ବହୁତ ଜାଗାରେ ଏମିତି କମ୍ପ୍ଲେନ୍ ଆସୁଛି, ସେମାନଙ୍କର ଭତ୍ତା ରାଶି ଆସିପାରୁନାହିଁ। ତ ବନ୍ଧୁଗଣ, ଏଥିପ୍ରତି ନିହାତି ସରକାରକୁ ସଚେତନ ହେବା କଥା ଏବଂ ଲୋକଙ୍କୁ ସଚେତନ କରାଇବା କଥା। ଦେଖନ୍ତୁ, ନିରୀହ ଲୋକ ସେମାନେ ଯେଉଁମାନେ ଭତ୍ତା ପାଉଛନ୍ତି, ଗରିବ ଦୁଃଖୀ ଲୋକ, ଭିନ୍ନକ୍ଷମ, ବିଧବା, ବିକଳାଙ୍ଗ, ଏମାନେ ଜାଣିପାରିବେନି। ଆପଣ ତାଙ୍କୁ ଫିଜିକାଲି ଯାଇକି ନ ଜଣାଇବେ ଯଦି, ସେମାନେ ଜାଣିପାରିବେନି, ତାଙ୍କ ପାଖକୁ ଖବର ପହଞ୍ଚି ପାରିବନି। ସେଥିପାଇଁ ସେମାନେ ୱରିଡ୍ ହେଉଛନ୍ତି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ବ୍ଲକରେ, ବିଭିନ୍ନ ଜିଲ୍ଲାରେ ଏପରି ଖବର ଆସୁଛି କି ସେମାନେ ବିଭିନ୍ନ ସମସ୍ୟାର ଭତ୍ତାକୁ ନେଇକି ବ୍ଲକକୁ ଯାଉଛନ୍ତି, ପଞ୍ଚାୟତକୁ ଯାଉଛନ୍ତି ଏବଂ ତା'ର ସମାଧାନ ହୋଇପାରୁନାହିଁ। ଓଡ଼ିଶାର ପାଖାପାଖି ସମସ୍ତ ଜିଲ୍ଲାରେ ଏ ସମସ୍ୟା ଦେଖିବାକୁ ମିଳିଛି। ଦେଖନ୍ତୁ, ଆପଣଙ୍କର କୁଚିଣ୍ଡାକୁ ଆପଣ ଦେଖନ୍ତୁ, ହାଡ଼ିକୁ ଦେଖନ୍ତୁ, ଆସିକା ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ। ଏଇଟା ଯେଉଁମାନେ ଆସୁଛନ୍ତି ବ୍ଲକକୁ, ସେମାନଙ୍କର ସମସ୍ୟାକୁ କୌଣସି ନ୍ୟୁଜ୍ ରିପୋର୍ଟର ଦେଖାଇ ପାରୁଛନ୍ତି, କିନ୍ତୁ ଯେଉଁମାନେ ଘରେ ଥାଇକି ୱରିଡ୍ ହେଉଛନ୍ତି ଏବଂ ବିଭିନ୍ନ ଦଳୀୟ ସଙ୍ଗରେ ଯାଇକି ବ୍ଲକ କିମ୍ବା ପଞ୍ଚାୟତ ଅଫିସ୍ ଯାଇପାରୁନାହାନ୍ତି, ସେମାନେ ଆହୁରି ୱରିଡ୍ ଅଛନ୍ତି କି କାରଣ ତାଙ୍କର ଭତ୍ତା ରାଶି କଟିଯାଇଛି କି ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଇକି ରହିଯାଇଛି, ସେମାନେ ଆହୁରି ଚିନ୍ତିତ ଅଛନ୍ତି। ତ ବର୍ତ୍ତମାନ ସରକାର ସେମାନଙ୍କର ଭତ୍ତା ରାଶିକୁ ପ୍ରଦାନ କରିକି ସମସ୍ତଙ୍କର ଆକାଉଣ୍ଟକୁ ସଠିକ୍ କରିକି ଦେଇଦେବା କଥା, ଯାହାଫଳରେ ସେ ବୃଦ୍ଧା ବୃଦ୍ଧି ଆଉ ଚିନ୍ତା କରିବେ ନାହିଁ ଏବଂ ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆର୍ଥିକ ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ କ୍ରୟ ବିକ୍ରୟ କରିବା ପାଇଁ, ଚଳିବା ପାଇଁ ତାଙ୍କର ଯେଉଁ ଅସୁବିଧା ହେଉଛି, ସେସବୁ ସମସ୍ୟାର ସମାଧାନ ହେଇପାରନ୍ତା। ତ ଆମ ତରଫରୁ ଏଇ ଭିଡ଼ିଓରେ ରିକ୍ୱେଷ୍ଟ ରହିବ ସରକାରଙ୍କୁ କି ସେଇ ସବୁ ସମସ୍ୟା ଦୂର କରନ୍ତୁ। ସରକାର ବୃଦ୍ଧାବୃଦ୍ଧିକୁ ହଇରାଣ କରନ୍ତୁ ନାହିଁ। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି, ବହୁତ ହଇରାଣ ହେଲେଣି ସେମାନେ ଏବଂ ତାଙ୍କ ଭିତରେ ଆଉ ପେସେନ୍ସ ନାହିଁ, ସେମାନେ ଆଗକୁ କୌଣସି ପଦକ୍ଷେପ ନେଇପାରିବେ। ତ ଆହୁରି କିଛି ବିଶେଷ କହିବାର ନାହିଁ ଏ ଭିଡ଼ିଓରେ। ସରକାରକୁ ଅନୁରୋଧ କରିବୁ, ସେମାନେ ଯଥାଶୀଘ୍ର ସେଇ ବୃଦ୍ଧାବୃଦ୍ଧିଙ୍କର ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଯେଉଁ 45-46 ଡିଗ୍ରୀରେ ସେମାନେ ବୁଲୁଛନ୍ତି ବାହାରେ ଯାଇକି, ସେସବୁ ସମସ୍ୟାର ସମାଧାନ କରିକି ସେମାନଙ୍କୁ ଉପଯୁକ୍ତ ଅର୍ଥରାଶି ପ୍ରଦାନ କରନ୍ତୁ। ତ ଯେଉଁମାନଙ୍କର ପାଖକୁ ଇନଫର୍ମେସନ୍ ଯାଇପାରୁନାହିଁ, ଦୟାପୂର୍ବକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଖକୁ ଟିକେ ପଠାଇଦେବେ ଆଜ୍ଞା ମାନେ। ଆପଣମାନଙ୍କୁ ରିକ୍ୱେଷ୍ଟ, ସେମାନେ ୱରିଡ୍ ହେଉଛନ୍ତି, ବହୁତ ଚିନ୍ତିତ ଅଛନ୍ତି ତାଙ୍କର ଭତ୍ତା ରାଶି କଟିଯାଇଛି ବୋଲିକି। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଶିକ୍ଷିତ ଲୋକ ଅଛନ୍ତି ଗାଁରେ, ଯେଉଁମାନେ ୟୁଟ୍ୟୁବ୍ ଚଲାନ୍ତି କିମ୍ବା ଏମିତି ଇନଫର୍ମେସନ୍ ପାଆନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଟିକେ ଦୟାପୂର୍ବକ ସେମାନଙ୍କୁ ଜଣାଇଦେବେ, ଯାହାଫଳରେ ସେମାନଙ୍କର ଚିନ୍ତା କମ୍ ହେବ। ଏବଂ ଯଦି କିଛି ନୁହେଁ, ଆଗକୁ କିଛି ସମସ୍ୟା ଆହୁରି ଆସୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ଅପଡ଼େଟ୍ ଆଣିବୁ, କ'ଣ ତାର ସମାଧାନ ହେବ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। ଧନ୍ୟବାଦ।